ଯାଜପୁର ବିରଜା କ୍ଷେତ୍ରରୁ ଆରମ୍ଭ ହେଲା ବିରଜା ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୃହ ସମ୍ପର୍କ ଅଭିଯାନ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ କ୍ଷେତ୍ର ସଂଗଠନ ମନ୍ତ୍ରୀ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଗୃହ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଯାଜପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଏହି ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶା ପୂର୍ବର ସହ ପ୍ରାନ୍ତ ପ୍ରଚାରକ ଅସିତ କୁମାର ସାହୁ, ଜିଲ୍ଲା ପ୍ରଚାରକ ମନୋଜ କୁମାର ସାହୁ, ବିରଜାନଗର କାର୍ଯ୍ୟନିର୍ବାହ ଭବାନୀ ଶଙ୍କର ବାରିକ ପ୍ରମୁଖ ଉପସ୍ଥିତ ରହି ଏହି ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସହରବାସୀଙ୍କୁ ଅବଗତ କରାଇଥିଲେ।
ଆରମ୍ଭ ହେଇକି ଇଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ପ୍ରାନ୍ତରେ ଇଏ ଯୋଜନା ହେଇଛି। ଇଏ ଗୋଟେ ଗୋଟେ ଛୋଟ ଛୋଟ ଗଟ ତିଆରି ହେଇଛି। ପ୍ରତ୍ୟେକ ଗାଁକୁ ଯିବା, ପଞ୍ଚାୟତ ଯିବା, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଯିବା, ସବୁ ଖଣ୍ଡରେ ଯିବାର ଯୋଜନା ହେଇଛି। ସଂଘ ଏ ପୁରା ତିନି ପ୍ରକାର। ଗୋଟେ ହେଲା ବ୍ୟକ୍ତି ନିର୍ମାଣ, ଯେ ଆଜି ବି ଭଲ ବ୍ୟକ୍ତି ନିର୍ମାଣ ହଉ। ଦ୍ୱିତୀୟ ଯେ ସମାଜରେ ଖାଲି ବ୍ୟକ୍ତି ନିର୍ମାଣ ହେବା ସହିତ କିଛି ବ୍ୟବସ୍ଥା ପରିବର୍ତ୍ତନ ହଉ, ସବୁ ବ୍ୟବସ୍ଥାରେ କିଛି ଭଲ ଲୋକ ତିଆରି ହୁଅନ୍ତୁ। ବ୍ୟବସ୍ଥା ହେଇଗଲେ ମଧ୍ୟ ହବ ନାହିଁ, ପୁରା ସମାଜ ହିଁ ଲାଗିବାକୁ ପଡିବ। ସେଥିରେ ସମାଜର ମନ ତିଆରି ହେବା ଦରକାର। ସଂଘ ଏଇ ପ୍ରକାର ଏଇ ଶତାବ୍ଦୀ ବର୍ଷରେ ଏ ପ୍ରକାର ପୁରା ସମାଜକୁ ନେଇକି ସମାଜ ପରିବର୍ତ୍ତନ ଦୃଷ୍ଟିରୁ ଏ ପ୍ରକାର ଚିନ୍ତନ କରୁଛି। ପୁରା ସମାଜକୁ ନେଇକି ସମାଜର ପରିବର୍ତ୍ତନ ଇଏ ହେଇପାରିବ। କିଛି ଲୋକ ହିଁ ଏଥିରେ ଲାଗିବେ ନାହିଁ। ଏଥିରେ ଏଇ ଅଭିଯାନରେ ସମସ୍ତଙ୍କର ସମାଜ ଯେତିକି ଶୁଭେଚ୍ଛୁ ଅଛନ୍ତି, ଖାଲି ଶୁଭେଚ୍ଛୁ ନୁହେଁ, ଏ ସହଯୋଗୀ ଆକାରରେ ଆସନ୍ତୁ, ଏ ପ୍ରକାର ଆମର ଅର୍ଥ ଅଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଅବସରରେ ସଂଘର ମୁଖ୍ୟ ମୋହନ ଭାଗବତ ରାଉଜୀଙ୍କର ଆହ୍ୱାନ କ୍ରମେ ପଞ୍ଚ ପରିବର୍ତ୍ତନ ତଥା ସାମରିକ ସମରସତା, ପରିବେଶ ସଂରକ୍ଷଣ, ପରିବାର ପ୍ରବୋଧନ, ସ୍ୱ ଆଧାରିତ ଜୀବନ, ନାଗରିକ କର୍ତ୍ତବ୍ୟବୋଧକୁ ନେଇ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ନଗର ଶାରୀରିକ ପ୍ରମୁଖ ରଘୁନାଥ ସେନାପତି, ନଗର ବ୍ୟବସ୍ଥା ପ୍ରମୁଖ ପ୍ରୀତିକାନ୍ତ ଦାସ, ଲମ୍ବୋଦର ସାହୁ, ରାଜା ଗେଡି, ବିଶ୍ୱନାଥ ଶୁଳ୍କ, ବ୍ରହ୍ମାନନ୍ଦ ରଣା, ଅନନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।